ସ୍ୱାଗତ କରୁଛି ମିତି ସ୍ମୃତି। ରାଜ୍ୟରେ ବଡ଼ ବନ୍ୟା ପରିସ୍ଥିତି ନାହିଁ, ସ୍ୱାଭାବିକ ସ୍ଥିତି ରହିଛି। ନଦୀଗୁଡ଼ିକ ବିପଦ ସଂକେତ ତଳେ ପ୍ରଭାବିତ ହେଉଛି। ଆଗାମୀ 24 ଘଣ୍ଟା ଯାଏ ବର୍ଷାର ସମ୍ଭାବନା ନାହିଁ। ବିଭିନ୍ନ ନଦୀରେ ଜଳସ୍ତର କମିଥିବାରୁ ବନ୍ୟା ସ୍ଥିତିରେ ସୁଧାର ଆସିଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସବୁ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆଉ ହୀରାକୁଦ ଡ୍ୟାମ୍ର 10ଟି ଗେଟ୍ ବନ୍ଦ କରାଯାଇଛି।
ତେଲ ଅବବାହିକାରେ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଜନିତ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଗତ 2 ଦିନ ଧରି, ସେଥିରେ ବହୁତ ଉନ୍ନତି ଘଟିଛି ଇତିମଧ୍ୟରେ। ଆଉ ସବୁ ନଦୀର ଜଳସ୍ତର କମିବାରେ ଲାଗିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ଏଇ ଯେଉଁ ଫ୍ଲଡ୍ ଫେଜ୍ଟା ଥିଲା ସେଟା ସମ୍ପୂର୍ଣ୍ଣ ଚାଲିଯିବ। ତାକୁ ଆପଣମାନେ ଜାଣିଥିବେ, ଗତକାଲି ଆମେ ପ୍ରଥମେ 16ଟି ଗେଟ୍ ଖୋଲିଥିଲୁ ହୀରାକୁଦରେ, ତାପରେ ଆଉ ଚାରୋଟି ଗେଟ୍ ଖୋଲିଲୁ। ତେଣୁ 20ଟି ଗେଟ୍ ଦେଇ 3,31,000 କ୍ୟୁସେକ୍ ଜଳ ଆମେ ଛାଡ଼ୁଥିଲୁ ମହାନଦୀକୁ ଏବଂ ସେଇ ଜଳ ଖଇରମାଳ ପାଖରେ ତାର ମ୍ୟାକ୍ସିମମ୍ ଭଲ୍ୟୁମ୍ 5,09,000 କ୍ୟୁସେକ୍, ମାନେ ତେଲ ନଦୀର ଜଳ ସହ ମିଶିକି ଟୋଟାଲ 5,09,000 କ୍ୟୁସେକ୍ ହାଇଏଷ୍ଟ ଲେଭେଲରେ ପାସ୍ କରିଛି। ତେଣୁ ଆମେ ଆଶା କରୁଛୁ ବର୍ତ୍ତମାନ ମୁଣ୍ଡୁଳିର ଜଳସ୍ତର 4.45 ଲାଖ କ୍ୟୁସେକ୍ ଅଛି। ସିଏ ଏଇ ଯେଉଁ ପାଣି ଛାଡ଼ିଥିଲୁ ଆମେ ହୀରାକୁଦରୁ, ସେ ଜଳ ଆସି ପହଞ୍ଚିଲା ବେଳକୁ ମୁଣ୍ଡୁଳିର ଜଳସ୍ତର ସେଇ 5.55ରୁ 5.50 ଲାଖ କ୍ୟୁସେକ୍ ଭିତରେ ରହିବ ଅତି ବେଶୀରେ। ଏବଂ ଆଜି 10:30 ବେଳେ ଠୁ ଆମେ ପୁଣି 10ଟି ଗେଟ୍ ହୀରାକୁଦର ବନ୍ଦ କରିବାକୁ ଅର୍ଡ଼ର ଦେଇଛୁ ଏବଂ ବନ୍ଦ କରିବା ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ତେଣୁ କେବଳ 10 ରହିବ, ଯେଉଁଥିରେ ସେଇ 10ଟି ଗେଟ୍ ମଧ୍ୟ ଆମେ ଆବଶ୍ୟକତା ଅନୁସାରେ ତାକୁ ପୁଣି କମେଇ ପାରୁ। ଏବେ ବୋଧେ ଆଉ ବଢ଼େ ଫର୍ଦର ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିବ ନାହିଁ, ବରଂ ଆସ୍ତେ ଆସ୍ତେ ତାକୁ କମେଇବୁ। ତେଣୁ ୟା ପରେ ଏଇ ଫେଜ୍ରେ ଆଉ ଫର୍ଦର ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ନାହିଁ।
ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ ସେମିତି କିଛି ବର୍ଷା ବେଶୀ ହେଇନି। 11ଟା ଜିଲ୍ଲାରେ ଜିରୋ ରେନଫଲ୍ ଏବଂ କେବଳ ନୟାଗଡ଼ରେ 10 ମିଲିମିଟରରୁ ଅଧିକା ବର୍ଷା ହେଇଛି, ବାକି ସବୁ ତାଠୁ କମ୍। ଆମେ ଜିଲ୍ଲାମାନଙ୍କରୁ ଯେଉଁ ରିପୋର୍ଟ ପାଇଛୁ ସେଥିରେ ଅନୁଗୁଳ ଜିଲ୍ଲାରେ 300 ଜଣ ଯେଉଁ ଇଭାକୁଏଟ୍ ହେଇ ରହିଥିଲେ ସେମାନେ ଏବେ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି ଟିକରପଡ଼ା ଅଞ୍ଚଳରେ। ଖୋର୍ଦ୍ଧାରେ ଆମର ଯେଉଁ ପ୍ରତାପ ଶାସନରେ 40 ଜଣ ଲୋକ ଇଭାକୁଏଟ୍ ହେଇଥିଲେ, ସେଇଟା କଣ୍ଟିନ୍ୟୁ କରୁଛି। ଆଉ କେନ୍ଦ୍ରାପଡ଼ାରେ ଦୁଇଟା ଗାଁରୁ 18 ଜଣ ଲୋକଙ୍କୁ ଯେଉଁମାନେ ରିଭର ବେଡ୍ ସାଇଡ଼୍ରେ ପ୍ରାୟ ରହୁଥିଲେ ତାଙ୍କୁ ଇଭାକୁଏଟ୍ କରି ଆଣି ସେଫ୍ ପ୍ଲେସ୍ରେ ରଖାହେଇଛି ଏବଂ ତାକୁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ପୁରୀରେ 88 ଜଣ ଦୁଇଟା କ୍ୟାମ୍ପରେ ରହିଛନ୍ତି, ଦୁଇଟା ଜାଗାରେ ଇଭାକୁଏଟ୍ କରାହେଇଛି। ତା ଛଡ଼ା ଯେଉଁ ପୂର୍ବରୁ ଯେଉଁ ଆମର ବଲାଙ୍ଗୀର ଏବଂ ସୁବର୍ଣ୍ଣପୁରରେ ଲୋକମାନେ ଇଭାକୁଏଟେଡ଼ ହେଇଥିଲେ ସେଠି କଣ୍ଟିନ୍ୟୁ କରୁଛି। ଅବସ୍ଥା ଯଦିଓ ସୁଧୁରି ଗଲାଣି, ଯେହେତୁ ଲୋକମାନଙ୍କର ଘରଦ୍ୱାର ଭାଙ୍ଗି ଯାଇଛି ଏବଂ ଅସୁବିଧାରେ ଅଛନ୍ତି, ତେଣୁ କିଛି କ୍ୟାମ୍ପ କଣ୍ଟିନ୍ୟୁ କରୁଛି, ପର୍ଟିକୁଲାରଲି ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର। ଆଉ ଅନ୍ୟାନ୍ୟ ଅବସ୍ଥା ସବୁ ସୁଧୁରି ଯାଇଛି ସେ ଅଞ୍ଚଳରେ। ବର୍ତ୍ତମାନ ରିଷ୍ଟୋରେସନ୍ ୱାର୍କ ଯେଉଁଗୁଡ଼ାକ ସବୁ ଆମର ଭଙ୍ଗାଭଙ୍ଗି ହେଇଥିଲା ରାସ୍ତା ଇତ୍ୟାଦି, ତାର କାମ ଚାଲିଛି। ଏବେ ଯେଉଁ ପାଣି ଆସିବ ପୁଣି ଯେଉଁ 20ଟା ଗେଟ୍ ଖୋଲିଛି ହୀରାକୁଦରେ, ପାଣିଟା ପହଞ୍ଚିଲେ ମୁଣ୍ଡଳିରେ ସାମାନ୍ୟ ବଢ଼ିବ, କିନ୍ତୁ ଯାହା କାଲି ଆମେ ଯେମିତି କହିଥିଲୁ ସେଇଟା ସେ ଆରାଉଣ୍ଡ 5 ଲକ୍ଷ, 5 ଲକ୍ଷ, 5.5 ଲକ୍ଷ ଭିତରେ କ୍ୟୁସେକ୍ ଭିତରେ ପାସ୍ କରିବ। ତେଣୁ ସେମିତି କିଛି ବଡ଼ ବିପଦ ନାହିଁ।
ବନ୍ଦ ହେଲା ହୀରାକୁଦ ଡ୍ୟାମ୍ର 10ଟି ଗେଟ୍। ଦିନ 12ଟା ସୁଦ୍ଧା ଡ୍ୟାମ୍ର ଜଳସ୍ତର ରହିଛି 620.45 ଫୁଟ। ଏବେ 10ଟି ଗେଟ୍ ଦେଇ ନିଷ୍କାସନ ହେଉଛି ଜଳ। ବାମପଟ ସ୍ପିଲ୍ ୱେରୁ 6ଟି ଓ ଡାହାଣ ପଟରୁ 4ଟି ଗେଟ୍ ଖୋଲା ରହିଛି। କମିଛି ମହାନଦୀର ଜଳସ୍ତର, ଟଳିଛି ବନ୍ୟା ଆଶଙ୍କା। ମୁଣ୍ଡଳି ଓ ବରମୂଳରେ ଖସୁଛି ମହାନଦୀର ଜଳସ୍ତର। ସେହିପରି ବେଲଗାଁରେ ମହାନଦୀର ଉପନଦୀ ତେଲ ନଦୀର ଜଳସ୍ତର ଖସୁଛି। ମହାନଦୀ ଓ ତେଲ ନଦୀରେ ଜଳପ୍ରବାହ ନେଇ ସୂଚନା ଦେଇଛି ଜଳସମ୍ପଦ ବିଭାଗ। ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ଏକ ପ୍ରକାରର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। କଟକ ଜିଲ୍ଲାର ମହାନଦୀ ଅବବାହିକାରେ ଥିବା ତିଗିରିଆ, ବାଙ୍କି, ବଡ଼ମ୍ବା ଅଞ୍ଚଳରେ ବନ୍ୟା ପାଣି ପ୍ରବାହିତ ହେବା ଫଳରେ କେତେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବାଙ୍କି ବ୍ଲକର ରତାଗଡ଼ଠାରେ ଥିବା ହୁଳୁହୁଳା ନାଳ ଦେଇ ମହାନଦୀର ପଛୁଆ ପାଣି ଆସି ବାଙ୍କି ଓ ତିଗିରିଆ ବ୍ଲକର 14ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ତିଗିରିଆ ବ୍ଲକର ଚଷାଆରାରେ ବନ୍ୟା ପାଣି ପଶିବା ଫଳରେ ତାହା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେପଟେ ଜଳସ୍ତର ଆସ୍ତେ ଆସ୍ତେ କମିବାରେ ଲାଗିଛି। ଚଷାଆରା ଗ୍ରାମରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ହୀରାକୁଦର 20ଟି ଗେଟ୍ ଖୋଲିବା ପରେ କେନ୍ଦ୍ରାପଡ଼ାରେ ପ୍ରବାହିତ ମହାନଦୀର ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ୁଛି। କରାଣ୍ଡିଆ ନଦୀରେ 2ଟି ଘେରିବନ୍ଧ ଭାଙ୍ଗି ଆୟତପୁର ପଞ୍ଚାୟତର ଡିହ ବଳରାମପୁର ଗାଁରେ 8, 9 ଓ 10 ନମ୍ବର ୱାର୍ଡର ପାଣି ପଶିଛି। ଗାଁ ରାସ୍ତାରେ ଆଣ୍ଠୁଏ ଉପରେ ବନ୍ୟା ପାଣି ଚାଲୁଛି, ଯାହାଫଳରେ ଗାଁରେ ଯାତାୟାତରେ ବାଧା ଉପୁଜିଛି। ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ଏବେ ଜଳଘେରରେ ରହିଛନ୍ତି। ଏପଟେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶି ହଜାର ହଜାର ହେକ୍ଟର ଜମିରେ ଚାଷ ଜମିରେ ଜଳମଗ୍ନ ହୋଇପଡ଼ିଛି। ଜଳମଗ୍ନ ହେବା ଫଳରେ ବିଅଳି, ସାରତ ଧାନ ଓ ବିଭିନ୍ନ ପନିପରିବା ଫସଲ ସବୁ ବୁଡ଼ି ରହିଛି।
ହୀରାକୁଦରେ ଗେଟ୍ ଖୋଲିବା ପରେ ମହାନଦୀ ଏବଂ ତାର ଅବବାହିକାରେ ବନ୍ୟା ଜଳ ପ୍ରବେଶ କରିଛି, ଯାହାଫଳରେ କି ମହାନଦୀ ଏବଂ ତାର ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ଲୁଣା, କରାଣ୍ଡିଆ, ଚିତ୍ରତୋଳା, ପାଇକା ଏଭଳି ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଯାହାଫଳରେ କି ଗତକାଲି ରାତିରେ ଯେଉଁ ରହିଛି କେନ୍ଦ୍ରାପଡ଼ାର ଲୁଣା, କରାଣ୍ଡିଆ ଦ୍ୱୀପାଞ୍ଚଳ ରହିଛି, ତା ଦେହରେ ଯେଉଁ ରହିଛି ଆଇତପୁର ପଞ୍ଚାୟତ ଏବଂ ଆହୁରି ଦୁଇ ତିନିଟି ପଞ୍ଚାୟତ ରହିଛି, ତାର ଯେଉଁ ରହିଛି ଲୁଣାର ଘେରିବନ୍ଧ ଉପରେ ପାଖାପାଖି 30 ଫୁଟର ଘାଇ ହେବା ଫଳରେ ଯେଉଁ ରହିଛି ଢିଅ ବଳରାମପୁରର 8 ନମ୍ବର ଏବଂ 9 ନମ୍ବର, 10 ନମ୍ବର ତିନୋଟି ୱାର୍ଡ଼ରେ ପାଣି ପ୍ରବେଶ କରିଛି। ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ଗ୍ରାମବାସୀ ଅଛନ୍ତି, କିଭଳି ପାଣିରେ ରହୁଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମାଉସୀ?
କ'ଣ କହିବା, ଆଉ କାଲି ସନ୍ଧ୍ୟା ଠାରୁ ପାଣି ପଶି ରହିଛି, ଆଉ ପିଲା ଛୁଆ ସବୁ ଖଟ ଉପରେ ବସିଛନ୍ତି, ଆଉ ବିଲବାଡ଼ି ତ ସବୁ ଧୋଇଗଲା, ପନିପରିବା ଆଉ ଧାନ ଫାନ ଯାହା ରୁଆ ହେଇଥିଲା ସିଏ ବି ଧୋଇଗଲା, ଆଉ ତଳା ଫଳା ସିଏ ବି ବୁଡ଼ିଗଲା। ହଁ, ଆଉ କ'ଣ, ଆଉ ପିଲା ଛୁଆ କିଛି ଖାଇବାକୁ ଯେଉଁ ହଇରାଣ, କାଲିଠାରୁ ଉପାସ ଭୋକରେ ରହିଛନ୍ତି। ଆଉ ଏପର୍ଯ୍ୟନ୍ତ କେହି ପ୍ରଶାସନ ବି ଏପର୍ଯ୍ୟନ୍ତ ଦେଖାନାହାନ୍ତି କି ଆସିନାହାନ୍ତି କି ଗାଁରେ ଏଇଖା ଅଣ୍ଟାଏ ପାଣିରେ ପଶିକି ରହିଛନ୍ତି।
କାଲି ତ ଠୁ ପାଣି ଜୋରରେ ମାଡ଼ି ଆଇଲା ସାଂଘାତିକ ଉପରେ, ଆଉ ପାଣି ଭିତରୁ କେଉଁଠି ଯାଇ ହେଉନି ନା ଆସି ହେଉନି। ବିଲବାରି ବି ନଷ୍ଟ ହେଇଗଲା, ତଳି ପାଖରୁ ତଳି ବି ସବୁ ପଚି ପାଚି ଗଲାଣି, ଆଉ କିଛି ବି ନାହିଁ। ପାଣି ବି ପୁଣି 22ଟା ଗେଟ୍ ଖୋଲିଛି, 20ଟା ଗେଟ୍ ଖୋଲିଛି, କାଲି ପୁଣି ପାଣି ଆସି ପହଞ୍ଚିଯିବ। ଆମେ ପାଣି ଭିତରେ ବି ଅଛୁ, ଆଉ କେଉଁଠି ଉପର ସ୍ଥାନକୁ ଯାଇପାରୁନୁ।
କ'ଣ ସବୁ ଦେଖାଯାଉଛି, ସମସ୍ୟା ଦେଖାଯାଉଛି ଗାଁରେ ତ ପାଣି ଅବିକା
ଆଉ କିଛି ତ ନାହିଁ, ଆଉ ଗାଁରେ ରିଲିଫ ଫିଲିଫ ତ କିଛି ଆସିନି ନା କିଛି ତେଲ ଲୁଣ ବି କିଣିବାକୁ ଦୋକାନ ଯାଇପାରୁନୁ।
ପାଣି ଆସିକିରି ଘେରି ଧରେ ପାଣି ଆସିକିରି ଗାଁ ଇଏ ନଦୀ ବୁଡ଼ିକିରି ପାଣି ଚାଲିଛି। ଏଇ ଧାନ ଫସଲ ଆସିକିରି ଏଇ ସବୁ ନଷ୍ଟ ହେଇଗଲାଣି, ଇଏ ଖରାପ ହେଇଯାଇଛି, ପୁରା ପଚିଗଲାଣି। ଏଇଭଳିଆ ସମସ୍ୟା।
କ'ଣ ପାଇଁ ମୁଁ ଚାଷବାସ କିଭଳି?
ଏ ତ ବନ୍ୟା ରାତିରୁ ଆମର ଯେଉଁ ଗାଁର ଚାଷ ଜମି ସବୁ ପାଣିମଗ୍ନ ହୋଇଯାଇଛି। ତା ଦେହରେ ଆମର ତଳା ସବୁ ବାଲି ନଈ କୂଳରୁ ସବୁ ଆଣିକିରି ନଈରୁ ବାଲି ପୁରେଇ ନଷ୍ଟ କରିଦେଲା। ଆଉ ଆମର ଯେଉଁ ପନିପରିବା ଚାଷ ସେ ସବୁ ବି ନଷ୍ଟ ହୋଇଯାଇଛି। ଆଉ ଚାରା ଯେଉଁ ପଡ଼ିଥିଲା କୋବି, ବାଇଗଣ, ଟମାଟର ଏଗୁଡ଼ା ବି ସବୁ ନଷ୍ଟ ହୋଇଯାଇଛି।
ବର୍ଷା ନଥିଲା, ଯାହାଫଳରେ ଲୋକ ଚାଷବାସ କରିପାରୁନଥିଲେ। ଯିଏ ଯେଉଁଠି ପୁଳା ପୁଳା ତଳା ପକାଇଥିଲେ ତାକୁ ପାଣି କଳ ପାଣି ଦ୍ୱାରା କିଛି କିଛି ରୁଆ ବେଉଡ଼ା କରିଥିଲେ, ବେଉଷଣ କରିଥିଲେ। ଆଉ ଏଇ ଯେଉଁ ଲାଷ୍ଟ ବର୍ଷା ହେଲା, ଲାଷ୍ଟ ବର୍ଷାକୁ ଲକ୍ଷ୍ୟ କରିକିରି ଲୋକ ରୁଆ ବେଉଡ଼ା କରିବା ପାଇଁ କିଛି କିଛି ଜମି ଓଦା କାଦୁଅ ଏସବୁ କରାହେଇଛି, କିନ୍ତୁ କରି ତଳା ବି ଓପାଡ଼ି ଦେଇଛନ୍ତି। କିଛି କିଛି ଲୋକ ବିଲରେ ଅଛି। ଏଇସବୁ ପରିସ୍ଥିତିରେ ସେ ଯେଉଁ ଓପରା ତଳା ବଡ଼ି ପାଣି ପଶିଗଲା, ବଡ଼ି ପାଣି ପଶିବାରୁ ଓପରା ତଳା ନଷ୍ଟ ହେଉଛି, ଯେଉଁଗୁଡ଼ା ରୁଆ ହେଇଥିଲା ସେ ବି ନଷ୍ଟ ହେଉଛି, ଆଉ ଯେଉଁ ତଳି ବି ବୁଡ଼ି ଯାଇଛି।
ଆଜ୍ଞା ଦେଖନ୍ତୁ, ଆମେ ଆଷାଢ଼ ମାସେ ତ ବର୍ଷା ହେଲାନି କି ଆମେ ଧାନ ଗଣ୍ଡା ରୋଇ ପାଇଲୁନୁ। ଏ ଶ୍ରାବଣ ମାସରେ ଯାଉ ଅସରା ଦି ଅସରା ବର୍ଷା ହେବାରୁ ଆମେ କଳରେ ତେଲ ପୁରେଇ ପଇସା ଖର୍ଚ୍ଚ କରି ଆମେ ଧାର ଉଧାର କରଜ କରିକି ଆଣିକି ଆଜ୍ଞା ଆମେ ଧାନ ତଳା ପକେଇଲୁ, ଧାନ ରୋଇଲୁ। କିନ୍ତୁ ଦେଖନ୍ତୁ, ରୋଇବା ଭିତରେ ଆମର ମନ ଟିକେ ଆନନ୍ଦିତ ଥିଲା, ଯାହା ହଉ ଧାନ ଗଣ୍ଡା ହେବ, ଆମେ ତଳ ଅଞ୍ଚଳିଆ ଢେଉଳାମପୁର ଗ୍ରାମଟା ଆମର ଭଲ ଟିକେ ଆନନ୍ଦରେ ଚଳିବା, ଧାନ ଗଣ୍ଡା ହେବ। ତେଣୁ ଦେଖନ୍ତୁ, ଏମିତି ବେଳ ପଡ଼ିଲା, ବଢ଼ି ପାଣି ଆସିଲା ଯେ 2 ଦିନ 3 ଦିନ ଭିତରେ ଟୋଟାଲି ଆମ ତଳା ଦେଖନ୍ତୁ ସାର୍, ଟୋଟାଲି ପଟୁ ପଡ଼ିକିନି ଏଇଭଳିଆ ଅବସ୍ଥା ହେଇଛି। ଆମେ କେମିତି ବର୍ତ୍ତମାନ ଚଳିବୁ, କେମିତି ଖାଇବୁ, କ'ଣ କରିବୁ?
ଗାଁ ଦାଣ୍ଡରେ ପାଣି ଲହଡ଼ି ପାଣି ମାରୁଥିଲା ବେଳେ ସେପଟରେ ଧାନ ବିଲ ଏବଂ ପରିବା ଚାଷ ମଧ୍ୟ ବୁଡ଼ିବାକୁ ବସିଲାଣି। ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛି ଚାଷ ଜମି ଗୁଡ଼ିକ ମଧ୍ୟ ଜଳମଗ୍ନ ହୋଇପଡ଼ିଛି। ଏବଂ ଯଦି ଦେଖିବା କି ଏପର୍ଯ୍ୟନ୍ତ ଗ୍ରାମରେ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ କେହି ପହଞ୍ଚି ପାରିନାହାନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀରେ ଜଳସ୍ତର ହ୍ରାସ ପାଇଥିଲେ ସୁଦ୍ଧା ଏହାର ଶାଖା ଦେବୀ ନଦୀରେ ମଧ୍ୟ ବନ୍ୟା ଜଳ ହ୍ରାସ ପାଇନାହିଁ। ତେଣୁ ଏହା ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ମନରେ ଭୟର ଆଶଙ୍କା ରହିଛି। ତେବେ ଗତକାଲି ସନ୍ଧ୍ୟାରେ ଏହି ନଦୀର ଆଳିପିଙ୍ଗଳଠାରେ ବିପଦ ସଂକେତ 11.7 ମିଟର ଉର୍ଦ୍ଧ୍ୱରେ ପାଣି ରହିଥିବା ବେଳେ ଆଜି ସକାଳୁ ଏହା 9 ମିଟର ପାଖାପାଖି ରହିଛି। କିନ୍ତୁ ହୀରାକୁଦରୁ ଖୋଲାଯାଇଥିବା 20ଟି ଗେଟ୍ର ପାଣି ଏଠାରେ ପହଞ୍ଚି ନାହିଁ। ତେବେ ଏହି ପାଣି ଆସିଲେ ସୁଦ୍ଧା ନଦୀବନ୍ଧ ପ୍ରତି କୌଣସି ବିପଦ ନାହିଁ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏଥିସହିତ ଲୋକମାନଙ୍କୁ ଭୟଭୀତ ନ ହେବାକୁ କୁହାଯାଇଛି। ମହାନଦୀର ବନ୍ୟା ଜଳ ପ୍ରବାହିତ ହେବା ପରେ ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ନଦୀକୁ ବର୍ଷା ପାଣି ନିଷ୍କାସିତ ହୋଇ ନ ପାରିବାରୁ ନୟାଗଡ଼ ଭାପୁର ବ୍ଲକରେ ପାଣି ଜମି ରହିଛି। ରାସ୍ତାରେ ପାଣି ଜମି ରହିଥିବାରୁ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ସେହିପରି ଧାନ ବିଲରେ ପାଣି ଜମି ରହିଛି, ଫଳରେ ଫସଲ ଏବେ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ମଣିପୁର ଗାଁର ରାସ୍ତାରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। କଣ୍ଟିଲୋଠାରେ ମହାନଦୀର ବିପଦ ସଂକେତଠାରୁ 2 ଫୁଟ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ତଥାପି ତଳି ଅଞ୍ଚଳ ଲୋକଙ୍କୁ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି।
ଆଜ୍ଞା, ଏ ସବୁ ନଦୀ ପାଣି ମାଡ଼ିକି ମାନେ ସବୁ ଶିଉଳି ପଡ଼ିକି ନଷ୍ଟ ହେଇଗଲା। ତାହେଲେ ଆପଣମାନଙ୍କୁ ଯୋଜନା କହୁଛି ଯେ ଜିଲ୍ଲାପାଳକୁ ଆମର ଆସନ୍ତୁ, ଦେଖିକି ଚେକ୍ କରିକି ଟିକେ ଯାଆନ୍ତୁ। ଗଲା ପରେ ଯେଉଁଟା ଦେଖିକି ଆପଣମାନେ ଯାହା କରିବେ।
ଚାଷୀଙ୍କର ରୁଆ ପୋତା ହେଇଥିଲା ଧାନ, ରୁଆ ପୋତା ଏଇ ଯେଉଁ ପାଣି ମାଡ଼ିଗଲା, ତାପରେ ପାଣି ଶିଉଳି ବି ପଡ଼ିଗଲା, ଧାନ ବି ପଚା ସଢ଼ା ହେଇଗଲାଣି ବି। ଆଉ ଦିନେ 2 ଦିନ ପରେ ବି ପଚା ସଢ଼ା ନଷ୍ଟ ପୁରା ସମ୍ପୂର୍ଣ୍ଣ ହେଇଯିବ।
ଆଜ୍ଞା, କିଛି ହେବନି। ଭାଦ୍ରବ ମାସ ହେଇଗଲା ପରେ ଆଉ କ'ଣ ହେବ? ଧାନ କ୍ଷତି, ଏଠୁ ବିଲ ନଷ୍ଟ ହେଇଯିବ ସବୁ। ଚାଷୀ ଏଠୁ ମୁଣ୍ଡରେ ହାତ ଦେଇକି ବସିଲେ। ପାଣି ନିଷ୍କନ ହେଉନି କ'ଣ? ମାନେ ମହାନଦୀ ବଢ଼ୁଛି, ପୁଣି ଆହୁରି ଗେଟ୍ ଖୋଲିବ କହୁଛନ୍ତି। ମହାନଦୀ ପାଣିଟା କୁଆଡ଼େ ଯାଇପାରୁନି।
ଧାନ ଫସଲ ଟୋଟାଲ ବର୍ତ୍ତମାନ ନଷ୍ଟ। ମାନେ ଆଗରୁ ବର୍ଷା ଯେଉଁ ହେଇଥିଲା, ବଦଳ ପାଣିରେ ବୁଡ଼ିକି ପୁରା ଜମି ଥିଲା। ପ୍ଲସ୍ ଏବେ 2 ଦିନ ହେଲା ଆସିଛି ବନ୍ୟା ପାଣି, ଆସିକି ପହଞ୍ଚି ହୀରାକୁଦ ପାଣି। କେବେ ଛିଡ଼ୁଛି ମାନେ ନାହିଁ। ନଦୀ ଛିଡ଼ିଲେ ତ ପୁଣି ହେବ। ଧାନ ଗୁଡ଼ା ଦିନେ 2 ଦିନ ରହିଲେ ସିନା ହେବ, ଯଦି 5 ଦିନ 7 ଦିନ ରହିବ, ଧାନ ସବୁ ନଷ୍ଟ ହେବ।